ଆଜି ହେଉଛି ଆମ ଜାତୀୟ ପିତା ତଥା ଆମ ସମସ୍ତଙ୍କ ପ୍ରିୟ ବାପୁଜୀ ମହାତ୍ମା ଗାନ୍ଧିଜୀଙ୍କର 76ତମ ତିରୋଧାନ ଦିବସ, ଯାହାକୁ ଆମେ ଶହୀଦ ଦିବସ ରୂପେ ପାଳନ କରିଆସୁଅଛୁ। ଏହି ଅବସରରେ ଜନତା ଦରବାର ପାର୍ଟି ତରଫରୁ ଆଜି ଭୁବନେଶ୍ୱର ସ୍ଥିତ ଡମଣା ଛକ ନିକଟରେ ପାର୍ଟିର ସଦସ୍ୟମାନଙ୍କୁ ନେଇ ଦିନ 10 ଘଟିକା ସମୟରେ ଏକ ଗଣ ବିକ୍ଷୋଭ ଆୟୋଜନ କରାଯାଇଥିଲା। ଏହି ଗଣ ବିକ୍ଷୋଭର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 1948 ମସିହା ଜାନୁଆରୀ 30 ତାରିଖ ଅର୍ଥାତ୍ ଆଜିର ଦିନରେ ନାଥୁରାମ ଗଡ଼ସେଙ୍କ ଦ୍ୱାରା ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ଦିଲ୍ଲୀରେ ହତ୍ୟା କରାଯାଇଥିଲା। ଏଣୁ ଉକ୍ତ ଦିନଟିକୁ ତାଙ୍କ ମୃତ୍ୟୁ ବାର୍ଷିକ ଭାବରେ ପାଳନ କରାଯାଏ। ଏହି ଅବସରରେ ଜନତା ଦରବାର ପାର୍ଟି ନାଥୁରାମଙ୍କ କୁଶପୁତ୍ତଳିକା ଦାହ କରି ଗଣ ବିକ୍ଷୋଭ ଜାରି ରଖିଥିଲେ। Bureau report, Live Live Odia.